ଆଚ୍ଛା, ତୁମେ ଯେତେବେଳେ ଅନୁଗୁଳ ଯାଉଥିଲ ଟ୍ରେନରେ,
ଟ୍ରେନ୍, ହଁ।
କ'ଣ ତମର ସେ ଯେଉଁ ଟ୍ରେନ୍ ଯାତ୍ରାର ଅଭିଜ୍ଞତା କ'ଣ ଅଛି? ତାକୁ ଟିକେ କ'ଣ ଅଭିଜ୍ଞତା ତମର ହାସଲ କରିଛ ବା ନିଜେ ନିଜେ ଦେଖିଛ, ଅଙ୍ଗେ ଲିଭେଇଛ, ସେଇ ବିଷୟରେ ତମେ କୁହ।
ଯାହା ବଢ଼ିଆ କଥାଟା ଆଜି କହିଲ, ଗୋଟେ ବଢ଼ିଆ କଥା ବି ମୋର ମନେ ପଡ଼ିଗଲା। ମୁଁ ଯେତେବେଳେ ଶନି ଅନୁଗୁଳ ଯେତେବେଳେ ଥିଲି, ସର୍ଭିସ୍ କରୁଥିଲି, ଶନିବାର ତ ଘରକୁ ଆସେ, ସୋମବାର ଦିନ ସକାଳୁ ହୀରାକୁଦ ଏକ୍ସପ୍ରେସରେ ଖୋର୍ଦ୍ଧା ରୋଡ଼ରୁ ଯାଏ। ହୀରାକୁଦ ଏକ୍ସପ୍ରେସଟା ତାଳଚେର ଦେଇକରି ଅନୁଗୁଳ ଯାଏ ବା ଟିକେ ଲେଟ୍, 11ଟାରେ ଯାଏ। ଥରେ ଗୋଟେ ସୋମବାର ଯାଉଛି, ଭୁବନେଶ୍ୱରରୁ ଦୁଇ ଜଣ ଝିଅ ପୁଅ ଡିଗ୍ରୀ କରିଛନ୍ତି। ଗୋଟେ ଇଣ୍ଟରଭ୍ୟୁ ଦେବାକୁ ସେ ରବିବାର ଆସିଥିଲେ। ଇଣ୍ଟରଭ୍ୟୁ ଦେଇଛନ୍ତି, ରବିବାର ଦିନ ରହିଛନ୍ତି, ସୋମବାର ଦିନ ସକାଳୁ ଗାଡ଼ିରେ ଚଢ଼ିଛନ୍ତି। ଏ ମୋ ଫ୍ରଣ୍ଟରେ ବସିଥାନ୍ତି ଦୁଇ ଜଣ ଯାକ। ଆମେ ଗୋଟେ ଲାଇନ୍ରେ, ଆମେ ସବୁ କେତେ ଜଣ ଡେଲି ପାସେଞ୍ଜର ବସିଥାଉ। ଆମେ ଜଣା ପଡ଼ୁଥିଲା ଯେ ଦୁଇଟାକ ପିଲା ଭଲ ପରିବାରର ଅଛନ୍ତି, ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଥିଲେ, ସବୁ ଠିକ୍ ଅଛି, ଆଉ ଡିଗ୍ରୀ ବି କରିଥିଲେ, କଥାବାର୍ତ୍ତା ହେଉଥିଲେ ସେମାନେ, ଯାଉଥିଲେ। ଭାଇ ଭଉଣୀ ଭଳିଆ ଲାଗୁନଥିଲେ ତାଙ୍କର ଯାହା ଚାଲିଚଳନରୁ ଦେଖୁଥିଲି। ଗାଡ଼ି ଗଲା, ଯାଉଥାଏ, ଗାଡ଼ି ଯାଇକରି ପହଞ୍ଚିଲା ଆମର ତାଳଚେର। ତାଳଚେରଠୁ ଇଞ୍ଜିନ୍ ଚେଞ୍ଜ ହେଲା। ଯେତେବେଳେ ତାଳଚେରରୁ ଗାଡ଼ି ଛାଡ଼ୁଛି, ସେତେବେଳେ ଟିଟି ଆସିଛି ଚେକିଂ କରିବା ପାଇଁ। ସମସ୍ତେ ଚେକିଂ କଲା, ସମସ୍ତେ ଟିକେଟ୍ ଦେଖିଲେ, କିନ୍ତୁ ଏ ଝିଅ ପୁଅ ଦୁଇଟା ଟିକେଟ୍ ଦେଖି ପାରିଲେ ନାହିଁ। ସେ ପାକେଟ୍ ଭିତରେ ହାତ କିଏ ଝିଅଟା ଭର୍ତ୍ତି କରିଦେଉଥାଏ, ଟୋକା ଯାଇକି ସେ ତାର ବ୍ୟାଗ୍ ଭିତରେ ଭର୍ତ୍ତି କଲା, କିଏ ଟିକେଟ୍ ନାହିଁ। ଟିଟୁ ଫାଇନ୍ କଲା, 750 ଟଙ୍କା ଫାଇନ୍ କଲା। ଦିଅ ନା, ଆମ ପାଖରେ ନାହିଁ ପଇସା ନାହିଁ ଯେ ହେଇଗଲା। ସେଠୁ ସେ ଟିଟି ଯିଏ, ସିଏ ଆମର ଖୋର୍ଦ୍ଧାର ଟିଟି ଥିଲା, ମୁଁ ଚିହ୍ନିଥିଲି। ମୁଁ ସେଠୁ ସେ ଲାଟ୍ରିନ୍ ପାଖକୁ ଡାକି ଟିଟିକି କହିଲି, ଭାଇ, ଆଉ ଷ୍ଟୁଡେଣ୍ଟଟା ଛାଡ଼ିଦିଅ, କ'ଣ ଗୋଟେ ଆଉ ତାଙ୍କଠୁ କହିବ ନା ଆଜ୍ଞା, ସେଇ କଥା କହିଦେବା କଥା ଯେ ଆମେ ଟିକେଟ୍ କରୁନୁ, ଏ କଥା ଆମକୁ ଦେଖନ୍ତୁ, ମୋ ପ୍ୟାକେଟ୍ରେ ଭର୍ତ୍ତି କରୁଛନ୍ତି, ସେ ବ୍ୟାଗ୍ ଧରି ପକାଉଛନ୍ତି। ଠିକ୍ ଅଛି, ତାକୁ ଗୋଟେ କ'ଣ ଗୋଟେ କରିକି ଦିଅ ନା। ନାଇଁ ନାଇଁ, ତାକୁ କିଛି କରିବାର ଅଛି ନା। ସେଠୁ ଯାଇ କହିଲେ, ଦେବ ନା ତୁମକୁ ଅନୁଗୁଳରେ ଜିଆରପି ଭିତରେ ଭର୍ତ୍ତି କରିବି। ଆଉ ସେ ଦୁଇ ଜଣ ଗଲା, ମୋ ପାଖରେ ବସିଥାଏ, କେହି କିଛି କହୁନଥିଲେ। ମୋତେ ଟିକେ ଖରାପ ଲାଗିଲା, ଯେତେ ହେଲେ ପିଲା, ଛୋଟ ପିଲା, ଆମରି ପିଲାମାନେ, ଆମରି ପୁଅ ଝିଅ ଭଳିଆ। ସେଠୁ ମୁଁ ଟିଟି କୁହାକୁହା କରିକି ଟିଟି ସେଠୁ 150 ଟଙ୍କା ଫାଇନ୍ କଲା। କହିଲା, ଆଚ୍ଛା ହଉ ପିଲାମାନେ, 150 ଟଙ୍କା ଦେଇଦିଅ, ଛାଡ଼ ହେଲା। 150 ଟଙ୍କା ବି ତାଙ୍କ ପାଖରେ ନାହିଁ। ତାପରେ ସେ ପୁଅଟି କହୁଛି, ଅଙ୍କଲ, ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ୍ପେରେ ଦେଇଦେବି, ଆଉ ମୋ ପାଖରେ ପଇସା ନାହିଁ। ମୁଁ ସବୁ ଟିଟିକି 150 ଟଙ୍କା ଦେଲି। ଟିଟି ରହି ତାକୁ ଗୋଟେ ରିସିପ୍ଟ କାଟିଦେଲା, ଗଲେ। ତାପରେ କହୁଛି, ଫୋନ୍ପେ ନମ୍ବର ମୋତେ ମାଗିଲା ଲାଗିଲା। ତାପରେ, ଅଙ୍କଲ, ମୁଁ ଘରେ ଗଲେ ପଠେଇବି। ହଁ, ଠିକ୍ ଅଛି, ଘରେ ଗଲେ ପଠେଇବି। ସେଠୁ ମୋ ନମ୍ବରଟା ନେଲେ, ଦୁଇ ଜଣ ଯାକ ଗଲେ। ଟ୍ରେନ୍ରୁ ଓହ୍ଲେଇଲେ। ଗଲାବେଳେ ଗୋଟେ କିଛି କର୍ସି ଦୃଷ୍ଟିରୁ ଗୋଟେ କିଛି କହିବା କଥା କିଛି ନାହିଁ। ଗଲେ ଗଲା ଗଲା, ପିଲା ଲୋକ ଗଲେ ଗଲେ, ଆଉ ସେ ଗଲେ ଗଲେ। ଆଉ ତାପରେ ଫୋନ୍ ନାହିଁ, ମାନେ କିଛି ନାହିଁ। ଇଏ ହେଉଛନ୍ତି ଡିଗ୍ରୀ ପିଲା। ଆଜିକାଲି ବାପା ମା' ପଇସା ଖର୍ଚ୍ଚ କରି ତାଙ୍କୁ ଡିଗ୍ରୀ କରୁଛନ୍ତି, ଏଠି ଭଦ୍ରାମି ଜାଣିନାହାନ୍ତି। ସେଇଗୁଡ଼ା ଗୋଟେ ମୋର ଗୋଟେ ଆଜି ଅନୁଭୂତି ମନେ ପଡ଼ିଗଲା। ଏ ତମକୁ ଆଜି ମନେ ପକେଇଲେ କହିଲି ଆଉ।
ଆଚ୍ଛା, ହଁ।